ବଲାଙ୍ଗୀର ଭୀମଭୋଇ ମେଡିକାଲନେ ଅଭାବନୀୟ ଘଟଣା, ଆତ୍ମହତ୍ୟା କଲେ ରୋଗୀ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସିଟି ସ୍କାନ ପାଖେ ନୂଆ କରି ବନିଥିବା କୋଠା ପାଖେ ଗୁଟେ ଗଛନୁ ଜଣେ ବ୍ୟକ୍ତିଙ୍କର ଝୁଲୁଥିବା ମଲାଦିହି ଉଦ୍ଧାର ହେଇଛେ। ମୃତକର ମୁଡ଼େ ପଟି ଲାଗିଛେ। ତାଙ୍କର ସାର୍ଟ ପକେଟନୁ ଗୁଟେ ପ୍ରେସକ୍ରିପସନ ବାହାରିଛେ, ଯେନ୍ଥିରେ କି ଅଗସ୍ତି ଜାନି ଲେଖା ହେଇଛେ। ତେବେ ମିଲିଥିବା ପ୍ରେସକ୍ରିପସନ କାଗଜଥି ଲେଖାଥିବା ନାଁଟା ମୃତ ବ୍ୟକ୍ତିଙ୍କର ନାଁ କି ନୁହେଁ, ସେଟା ସ୍ପଷ୍ଟ ନାଇଁ ହେଇପାରି। ସେ ଅଲଗା କାହାର ପ୍ରେସକ୍ରିପସନ ଆନିକରି ନିଜର ପକେଟନେ ନାଇଁ ରଖି ତ, ସେଥିର୍ଲାଗି ତାଙ୍କର ପରିଚୟ ମିଲଲା ପରେ ହିଁ ସ୍ପଷ୍ଟ ଜଣାପଡ଼ବା ବୋଲି କୁହାଯାଉଛି। ଆଜ ସକାଲେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ନୂଆ କରି ବନିଥିବା କୋଠା ପାଖେ ଗୁଟେ ଗଛନେ ଜଣେ ବ୍ୟକ୍ତିଙ୍କର ଝୁଲୁଥିବା ମଲାଦିହି ସୁରକ୍ଷାକର୍ମୀମାନେ ଦେଖିଥିଲେ। ସେମାନେ ସାଙ୍ଗେ ସାଙ୍ଗେ ମେଡିକାଲ ସୁପରିଟେଣ୍ଡେଣ୍ଟକୁ ଜଣାଇଥିଲେ। ଖବର ପାଇକରି ମେଡିକାଲ ଅଧୀକ୍ଷିକା ଘଟଣା ଜାଗାକେ ପହଞ୍ଚିଥିଲେ। ମେଡିକାଲ ଫାଣ୍ଡି ପୋଲିସ ବି ଘଟଣାସ୍ଥାନକେ ଆସିଥିଲେ। ଅଲଗା ଆଡ଼େ ତାଙ୍କର ମୁଡ଼େ ପଟି ଲାଗିଥିବାରୁ ସେ ମେଡିକାଲନେ ଚିକିତ୍ସିତ ହେଇଥାଇପାରନ୍ ବୋଲି କୁହାଯାଉଛି। ପୋଲିସ ଶବକେ ଉଦ୍ଧାର କରି ଘଟଣାର ତଦନ୍ତ ମୂଲ କରିଛେ। ଘଟଣା ଠାନକେ ଟାଉନ ଥାନା ପୋଲିସ ଛାନଭିନ ଆରମ୍ଭ କରିଥିବାର ବେଲକେ ଘଟଣା ଜାଗାନେ ସାଇଣ୍ଟିଫିକ ଟିମ୍ ପହଞ୍ଚି କରି ତଦନ୍ତ ମୂଲ କରିଥିବାର ଜଣାପଡ଼ିଛି। ବଲାଙ୍ଗୀରନୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।